ଷଷ୍ଠ ଦିନରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ୱାୟନାଡରେ ଏଇ ଯେଉଁ ଚୋରଲମାଲାରେ ଯେଉଁଭଳି ଭାବରେ ତାଣ୍ଡବ ରଚିଛି, ଆମେ କହିବା ପ୍ରଳୟ ଇଏ ହେଇଛି ଏବଂ ଇଏ ପ୍ରଳୟରେ ଧ୍ୱଂସର ତାଣ୍ଡବ ରଚିଛି ଏବଂ ପଥର ତଳେ ଜୀବନ ଖୋଜା ଚାଲିଛି। ଯେଉଁ ରିପୋର୍ଟ ଆମେ କାଲି ଦେଖାଉଥିଲୁ, ଆଜି ଷଷ୍ଠ ଦିନରେ ମଧ୍ୟ ସେନା ପକ୍ଷରୁ, ଏନ୍ଡିଆର୍ଏଫ୍ ପକ୍ଷରୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ, ବନ ବିଭାଗ ପକ୍ଷରୁ ସମସ୍ତେ ଇଏ ରେସ୍କ୍ୟୁ କାର୍ଯ୍ୟରେ ଲାଗିଛନ୍ତି ସ୍ନିଗ୍ଧା। ଏବଂ ସମସ୍ତେ ଚାହୁଁ, କାରଣ 358 ଜୀବନ ଏବେ ବି ଯାଇସାରିଛି ଏବଂ ଅନେକ ନିଖୋଜ ଅଛନ୍ତି, ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ତେଣୁ ସେମାନଙ୍କୁ ଖୋଜିବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି, ପ୍ରୟାସ କରାଯାଉଛି। ଏବଂ ଇଏ ଚିତ୍ର ମୋ କ୍ୟାମେରା ପର୍ସନ ଦେଖେଇବେ, ଯେଉଁ ବେଲି ବ୍ରିଜ ସେନା ଦ୍ୱାରା, ଆର୍ମି ଦ୍ୱାରା ତିଆରି ହେଇଥିଲା, ସେଇ ବେଲି ବ୍ରିଜରେ ଏବେ ସମସ୍ତେ ସେପାଖକୁ ଯିବେ। ପୁଣି ସର୍ଚ୍ଚ ଅପରେସନ ଜାରି ରହିବ, ମୁଣ୍ଡାକାଇ ଦେଇ ସର୍ଚ୍ଚ ଅପରେସନ ଜାରି ରହିବ ଏବଂ ସେଇ ବ୍ରିଜରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ରେସ୍କ୍ୟୁ ଅପରେସନ, ଆଜିର ଷଷ୍ଠ ଦିନର ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଆଜି ଷଷ୍ଠ ଦିନରେ ରେସ୍କ୍ୟୁ କରାଯିବ ଏବଂ ଅନେକ ଲୋକ, କାରଣ ଆମେ ଜାଣିଛେ ଯେମିତି ଶତାଧିକ ଲୋକ ଏବେ ବି ସେମାନେ ଫସି ରହିଛନ୍ତି। ଏବଂ ଆମେ ସେନାର ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୋ କ୍ୟାମେରା ପର୍ସନ ପ୍ରଭାତକୁ କହିବି, ସେ ଇଏ ଦେଖେଇବେ ଯେ सर, आज 6th day के लिए रेस्क्यू ऑपरेशन जारी है रहेगा और कितने बजे ये रेस्क्यू स्टार्ट होगा और अब तक कितने बॉडीज या लाशें मिली?
नहीं, वो तो हम नहीं बताएंगे, वो जो है वो पुलिस अधिकारी उसको जो जानकारी देंगे।
लेकिन रेस्क्यू के बारे में आज कितने बजे स्टार्ट होगा और क्या क्या टेक्नोलॉजी यूज कर रहे हैं, क्योंकि बहुत सारे लाशें अभी भी।
निकल गया वो तो हमारा जो मेन अधिकारी है वही बताएंगे आपसे ना, वो वही आपको वो जानकारी देंगे उसके बारे में।
ଯେମିତି ଆମେ ଶୁଣୁଥିଲେ ଯେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ସ୍ନିଗ୍ଧା, କିନ୍ତୁ ଏବେ ଏଇ ଯେଉଁ ବେଲି ବ୍ରିଜ ତିଆରି କରାଯାଇଛି, ଆର୍ମି ପକ୍ଷରୁ ତିଆରି କରାଯାଇଛି, ସେଠି ରେସ୍କ୍ୟୁ ଅପରେସନ, କିନ୍ତୁ ଆଜି ବର୍ଷା ପରେ ଯେତେବେଳେ ପାଣି ବହିବା ଆରମ୍ଭ କରିଛି, ତେଣୁ ହୁଏତ ଏବେ ଯଦିଓ ବର୍ଷା ଛାଡ଼ିଛି କିନ୍ତୁ ରେସ୍କ୍ୟୁ ରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ, କାରଣ ପାଣି ଯେଉଁ ଜାଗାରେ ପଥର ସବୁ ପଡ଼ିଯାଇଥିଲା ସେଠି ଏବେ ପାଣି ବହିବା ଆରମ୍ଭ କରିଛି ଏବଂ ଗୋଳିଆ ପାଣି ଆସୁଛି। ହୁଏତ ଇଏ ରେସ୍କ୍ୟୁରେ ପ୍ରତିବନ୍ଧକ ସାଜିପାରେ, କାରଣ ଏବେ ବି ଶତାଧିକ ଲୋକ ନିଖୋଜ ଅଛନ୍ତି, ସେମାନଙ୍କର କୌଣସି ପତା ନାହିଁ। ଓଡ଼ିଶାରୁ ଡାକ୍ତର ସ୍ୱାଧୀନ ପଣ୍ଡା ଯିଏ ଏଠି ରହିଥିଲେ, ଏଇ ଚୋରଲମାଲାରେ ରହୁଥିଲେ ଏବଂ ଏଇ ସ୍କୁଲ ଘରେ ଦୁଇ ଜଣ ଯୋଉ ବଞ୍ଚି ଯାଇଥିଲେ, ପ୍ରିୟଦର୍ଶିନୀ ଏବଂ ଡକ୍ଟର ସ୍ୱୀକୃତି, ଏଇ ଘରେ, ଏଇ ଭଙ୍ଗା ଘରେ ସ୍ନିଗ୍ଧା ଆମେ ଇଏ ଚିତ୍ର ଦେଖାଉଛୁ, ଏଇ ଭଙ୍ଗା ଘରେ ହିଁ ଡକ୍ଟର ସ୍ୱୀକୃତି ଏବଂ ପ୍ରିୟଦର୍ଶିନୀ ଯୋଉ ଦୁଇ ଜଣ ବଞ୍ଚି ଯାଇଛନ୍ତି। ପ୍ରିୟଦର୍ଶିନୀ ଓଡ଼ିଶା ଫେରି ଯାଇଛନ୍ତି। ଡକ୍ଟର ସୁକୃତିଙ୍କର ଲଙ୍ଗସରେ ତାଙ୍କର ମାଟି ଜମି ଯାଇଥିଲା ଏବଂ ତାକୁ କଢ଼ାଯାଇଛି, ବ୍ରୋଙ୍କୋସ୍କୋପି ଜରିଆରେ କଢ଼ାଯାଇଛି ଏବଂ ଏଇ ଘର ଯୋଗୁଁ ହିଁ ସେ ବଞ୍ଚି ଯାଇଥିଲେ। ଯଦିଓ ଏ ଘର, ସ୍କୁଲ ଘର ଭାଙ୍ଗି ଯାଇଛି, କିନ୍ତୁ ଇଏ ତାଙ୍କୁ ବଞ୍ଚେଇ ଦେଇଥିଲା। କିନ୍ତୁ ଅନ୍ୟପକ୍ଷରେ ଡକ୍ଟର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ଅଛନ୍ତି। ସେ ଏଇ ପାଖରେ ଥିବା ଏକ ହୋମଷ୍ଟେରେ ରହୁଥିଲେ, କିନ୍ତୁ ସେ ହୋମଷ୍ଟେ ଏବେ ନିଶ୍ଚିହ୍ନ ହୋଇଯାଇଛି ଏବଂ ତାପରେ ତାଙ୍କର କୌଣସି ପତା ମିଳୁନି। ତାଙ୍କ ଭଉଣୀ ଯିଏ ଅଛନ୍ତି, ସୋମାଲି ଅଛନ୍ତି, ସେ ମଧ୍ୟ ଆସିଛନ୍ତି ଏଠି ୱାୟନାଡରେ ଅଛନ୍ତି, ବିଭିନ୍ନ ଜାଗା ଖୋଜୁଛନ୍ତି, ବିଭିନ୍ନ ମର୍ଚୁଆରୀକୁ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଭାଇଙ୍କର କୌଣସି ପତ୍ତା ମିଳିନାହିଁ। ସେ ଏବେ ବି ନିଖୋଜ ଅଛନ୍ତି, କିନ୍ତୁ ଆଶା ରଖିଛନ୍ତି ଯେ ତାଙ୍କ ଭାଇ ମିଳିଯିବେ, କାରଣ ଅନେକ ଜୀବନ୍ତ ଭାବରେ ଉଦ୍ଧାର ହେଉଛନ୍ତି, ଅନେକ ଲୋକ ଉଦ୍ଧାର ହେଉଛନ୍ତି। ଯେଉଁ ଚିତ୍ର ଆମେ ଗତକାଲି ମଧ୍ୟ ଦେଖାଉଥିଲେ ଯେ ଜଳପ୍ରପାତ ନିକଟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଗୋଟେ ପରିବାରର 4 ଶିଶୁଙ୍କ ସମେତ ମା ଏବଂ ବାପାଙ୍କୁ ଉଦ୍ଧାର କରାଯାଇଥିଲା। ସେମାନେ 5 ଦିନ ହେଲାଣି ଏକ ଗୁମ୍ଫା ଭିତରେ ରହିଥିଲେ ଏବଂ ଜଙ୍ଗଲ ଭିତରେ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ତେଣୁ ଅନେକ ଲୋକଙ୍କର ମଧ୍ୟ ଆଶା ରହିଛି ସ୍ନିଗ୍ଧା ଯେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ସେମାନଙ୍କ ପରିବାର ଲୋକଙ୍କର ସେଇ ଆଶା ରହିଛି। ସେମାନେ ଅନେକ ୱାୟନାଡରେ ପହଞ୍ଚିଛନ୍ତି ଏବଂ ସମସ୍ତେ ସମ୍ପର୍କୀୟକୁ ଖୋଜୁଛନ୍ତି। ଗତକାଲି ଯେତେବେଳେ ଆମେ ଶବାଗାରର ଚିତ୍ର ଦେଖାଉଥିଲୁ, ମର୍ଚୁଆରୀର ଚିତ୍ର ଦେଖାଉଥିଲୁ, ସେଠି ମଧ୍ୟ ଅନେକ ଲୋକ ଉପସ୍ଥିତ ଥିଲେ, ସମ୍ପର୍କୀୟମାନେ ସେମାନଙ୍କର ଖୋଜୁଥିଲେ ଏବଂ ସେମାନଙ୍କର ସମ୍ପର୍କୀୟକୁ ଖୋଜୁଥିଲେ। ଯେଉଁମାନେ ନିଖୋଜ ଆସିଥିଲେ, ଚୋରଲମାଲା ଆସିଥିଲେ, ମୁଣ୍ଡାକାଇ ଆସିଥିଲେ, ସେମାନେ ନିଖୋଜ ରହିଥିଲେ, ସେମାନେ ସମସ୍ତେ ଖୋଜୁଥିଲେ। ଆଉ କିଛି ସମୟ ଭିତରେ ଏଇଠୁ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। ସବୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁ ଉଦ୍ଧାରକାରୀ ଟିମ୍ ଅଛନ୍ତି, ଏଜେନ୍ସି ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜି ଷଷ୍ଠ ଦିନରେ ରେସ୍କ୍ୟୁ ଅପରେସନ କରାଯିବ ଏବଂ କିଛି ଲୋକଙ୍କୁ କମ୍ ସେ କମ୍ ଉଦ୍ଧାର କରାଯାଇପାରିବ। ଯେମିତି ଆମେ ଗତକାଲି ଦେଖିଥିଲେ 7 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ତେଣୁ ସେଇ ଆଶା ନେଇ, ଭଗବାନଙ୍କ ଉପରେ ଭରସା ନେଇ ସମସ୍ତେ ରେସ୍କ୍ୟୁ ଅପରେସନ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟ ଭିତରେ ଏଠି ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ଏବଂ ଯେମିତି ଆମେ ସୂଚନା ମିଳିଥିଲା ଗତକାଲି, ସିଆଚେନ୍ରୁ ଗ୍ରାଉଣ୍ଡ ଥର୍ମାଲ ସ୍କାନିଂ ମେସିନ୍ ଅଣାଯିବ ବା ସେ ତା ଜରିଆରେ, ରାଡାର ଜରିଆରେ ସ୍କାନିଂ କରାଯିବ, ଯୋଉଠି କୋଉଠି ଯଦି କୌଣସି ମୃତ ଶରୀର ଅଛି ବା କିଏ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କିତ ସୂଚନା ମିଳିବ। ସିଆଚେନ୍ରୁ ଗତକାଲି ନ୍ୟୁ ଦିଲ୍ଲୀକୁ ଆସି ସାରିଥିଲା ସେ ମେସିନ୍ ଏବଂ ଆଜି ହୁଏତ ଇଏ ଏଇଠି ତାର କାମରେ ଲାଗିବ ଏବଂ ସେ ମେସିନ୍ ଜରିଆରେ, ଥର୍ମାଲ ରାଡାର ଜରିଆରେ କିଭଳି ଅଧିକ ଲୋକଙ୍କୁ ଠାବ କରାଯାଇପାରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯିବ। ଆଜି ଇଏ ରେସ୍କ୍ୟୁ ଅପରେସନରେ ସାମିଲ ହେବ ଥର୍ମାଲ ରାଡାର।